କେନ୍ଦ୍ରୀୟ ଟିମ୍ ଆଗରେ ଦୁଃଖ ଜଣାଇଲେ ଚାଷୀ। ଯାଜପୁର ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରୀୟ ଟିମ୍କୁ ଚାଷୀମାନେ ନିଜର ନଷ୍ଟ ହୋଇଥିବା ଫସଲ ଦେଖାଇବା ସହ ସେମାନଙ୍କର ଦୁଃଖ ଜଣାଇଛନ୍ତି। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଏଯାବତ୍ ଜମିରେ ପାଣି ଜମି ରହିଛି। ଧାନ ଫସଲ ମଧ୍ୟ ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ବର୍ଷାରେ ଅମଳ ହୋଇଥିବା ଧାନକୁ ଆଣିବା ଲାଗି ଚାଷୀମାନେ ମଧ୍ୟ ଅସମର୍ଥ ହୋଇଛନ୍ତି।
ମାସରେ ହେଲା ନାହିଁ। ଯେଉଁ କଷ୍ଟରେ ଆମେ ସାର୍ ତଳି ପକେଇକି ରହିଲୁ, ତାପରେ ସାର୍ ଦୈବ ଦୁର୍ଘଟଣା ଏମିତି ହେଇଛି ସାର୍, ଆଉ କିଛି ନାହିଁ। ଆମେ ବଞ୍ଚିବୁ ସାର୍ କେମିତି? ଆପଣଙ୍କ ପାଖରେ, ଆପଣ ଆମର ବାପ ମା ଭଳିଆ, ଆପଣଙ୍କ ପାଖରେ ଆମେ ପେଟ ଦେଖାଉଛୁ। ଆଉ ସାର୍ ଆମର କିଛି।
କେତେ ଚାଷ ଆପଣ କରିଥିଲେ?
ମୁଁ ସାର୍ 4 ଏକର ଜମି ଚାଷ କରିଥିଲି ସାର୍, କିଛି ନାହିଁ, ସବୁ ଚାଲି ଯାଇଛି ସାର୍।
ଆମେ ଭାଗ ଚାଷୀ, ଚାଷ ନାହିଁ ଆମର। ଆମେ ଏଇଥିରେ ପ୍ରତିପୋଷଣ ହୁଅ। ଏ ତ ନଷ୍ଟ ହେଇଗଲା, ମୋ ପିଲା ଛୁଆ ଖାଇବେ କେମିତି? ଆମେ ଚଳିବୁ କେମିତି? ପାଣି ନିଷ୍କାସନ ହେବନି ସେ ଜମିରୁ। 3 ଏକର ଜମି ପାଣି ମଗ୍ନ ହେଇ ସବୁ ପଚିକି ଯାଇଛି। ଲୋନ୍ ସୁଝିବୁ କେମିତି ଆମେ? କ'ଣ ଖାଇବୁ ଆମେ? ଏଇଆ ଗୁହାରି କରି କହୁଛୁ ଆମେ, ଆମକୁ ଯଦି କିଛି ସାହାଯ୍ୟ କରିବେ କରିବେ, ନ କରିବେ ନାହିଁ। 3 ଏକର ଜମି ଟୋଟାଲ, ତା ଉପରେ ପାଣି। ଲୋନ୍ ସୁଝିବୁ କେମିତି ଆମେ? ଚାଷ କ'ଣ ଖାଇବୁ କେମିତି ଆମେ?
ଆଜି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲାର ପ୍ରାୟ 80,000 ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ ପାଖାପାଖି 40% ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏବେ ବି ବିଲରେ ପାଣିରେ ପଚି ରହିଛି ଧାନ। ପାଣି ନିଷ୍କାସନ ଲାଗି କୌଣସି ସୁବିଧା କରାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ ବୋଲି କହିଛି କେନ୍ଦ୍ରୀୟ ଟିମ୍।
ଆମେ ତ 2 ଦିନ ହେଲାଣି, କାଲି କେନ୍ଦ୍ରାପଡ଼ା ହେଲା, ଆଜି ଯାଜପୁର ହେଲା, ଆମେ ବୁଲିକି ଦେଖୁଛେ, ଅନୁଧ୍ୟାନ କରୁଛେ ଜାଗାକୁ। କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆମେ କ୍ଲୋଜ୍ କୋର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ପ୍ରଥମ ଭିଜିଟ୍ ହେଲା ଦଶରଥପୁର ଆପଣଙ୍କର ବ୍ଲକରେ। ଆଉ ସେଠି ଆପଣ ଯାହା ଦେଖିଲୁ, ବର୍ତ୍ତମାନ ତ ସବୁ ପ୍ରାୟ 4000, 4500 ଏକର ଯାହା କହୁଛନ୍ତି ଆପଣଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କ୍ଷତିଗ୍ରସ୍ତ ହେଇଛି ସବୁଆଡ଼େ। ତ ଆମେ କାଲି ବି କେନ୍ଦ୍ରାପଡ଼ା ଯାଇଥିଲୁ, ଆମର ଅନ୍ୟ ଟିମ୍ ମାନେ ଯାଇଛନ୍ତି ଗଞ୍ଜାମ, ପୁରୀ, ତାପରେ ଆପଣଙ୍କର ଆଉ ଗୋଟେ ଟିମ୍ ଯାଇଛନ୍ତି ଜଗତସିଂହପୁର, କଟକ କାଲି ସାରିଲେ। ତାପରେ ଆମେ କେନ୍ଦ୍ରାପଡ଼ା ଆଉ ଯାଜପୁର ପାଇଁ ଅଛୁ, ମୁଁ ଆଉ ଶାଶ୍ୱତ ବାବୁ ଅଛନ୍ତି। ତେଣୁ ଆମେ ଦେଖି ଯାହା ଦେଖିଲୁ, ବର୍ତ୍ତମାନ କ୍ଷତିଗ୍ରସ୍ତ ତ ନିଶ୍ଚିତ ହେଇଛି। ଆଉ ମେନ୍ ହେଲା ପାଣି ଆପଣଙ୍କର ଜମିକି ରହିଛି, ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେ ନିଶ୍ଚିତ ଭାବରେ ଆମେ ତ ରିକମେଣ୍ଡେସନ୍ କାଲି ବି ଆମେ ସେ କଥା କଥା ହେଉଥିଲୁ। ଆମେ ଗୋଟେ ପରମାନେଣ୍ଟ କାଲି କଲେକ୍ଟର ସହିତ ବି କଥା ହେଉଥିଲୁ, ଜଗତସିଂହ ଆପଣ କେନ୍ଦ୍ରାପଡ଼ା କଲେକ୍ଟର, ଆଜି ମଧ୍ୟ ସକାଳେ ଆପଣ ଯାଜପୁର କଲେକ୍ଟରଙ୍କୁ କହୁଥିଲୁ ଯେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ଆ ପାଇଁ, ହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଏମିତି ତ ଆସିବ, ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜରେ ଆପଣଙ୍କର ବାତ୍ୟା, ବନ୍ୟା ଏଗୁଡ଼ା ସବୁ ଆସିବ, ସେଗୁଡ଼ାକୁ ଆଉ କିଛି କରିବା ନା। ଆମର ଯାହା ଅଛି ଆମେ ଦେଖିକି, ଆମ ରିପୋର୍ଟ ଦେଖିକି ଦେବୁ। ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କର ରିପୋର୍ଟ ଦେଉଛନ୍ତି, ତାପରେ ଆମେ କେନ୍ଦ୍ର ସରକାରଙ୍କୁ ଦେବୁ, କେନ୍ଦ୍ର ସରକାର ଯାହା ଡିସାଇଡ଼୍ କରିବେ ତାପରେ ଦେଖିବା।
ଧାର କରଜ କରି ଚାଷୀମାନେ ଫସଲ କରିଥିବା ବେଳେ ବର୍ଷା ସବୁ ଉଜାଡ଼ି ଦେଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ କେନ୍ଦ୍ରୀୟ ଟିମ୍ ରିପୋର୍ଟ ମୁତାବକ କେବେ ଚାଷୀଙ୍କୁ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।